Hello friends, welcome back to my channel Bitu Anu Lives YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ନିହାତି ମୁଁ କହିବି ଆଜି କେଉଁ ଟାଇପ୍ର ପ୍ରଣାଳୀ ମୁଁ ଆଜି ଦେଖେଇବି। ଆଜି ହେଉଛି ଭେଣ୍ଡି ଭଜା କରିବି ଆଉ ଏଇଟାକୁ କେମିତି କ'ଣ କରୁଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବେ, ଆମକୁ ସପୋର୍ଟ କରୁଥିବେ। ତ ଚାଲନ୍ତୁ ପ୍ରଥମେ ଆମେ ଷ୍ଟାର୍ଟ କରିବା। କିଛି ଭେଣ୍ଡିକି ମୁଁ ଏମିତି ଛୋଟ ଛୋଟ ପିସ୍ କରିକି, ମାନେ ଲମ୍ବାର ତାର ଯେଉଁ ଇଏ ଗୁଡ଼ା ସବୁ କାଟିକି ଅଲଗା କରିଦେଲି। ଅଲଗା କରିସାରିଲା ପରେ ସେଥିରେ କିଛି ବାଟଣ ମାନେ ଦେଇଦେଲି, ଯେଉଁଟାକି ଆମର ସେଥିରେ ବାଟଣ କ'ଣ ଦେଲି ସେଥିପାଇଁ ମୁଁ କହିବି। ଆପଣମାନେ ନିହାତି ଭିଡ଼ିଓଟା ଦେଖନ୍ତୁ ଆଣ୍ଡ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ତ ମୁଁ ସେଥିରେ ବାଟଣ ଦେଇ ସାରିଲା ପରେ ତାକୁ ଦେଖନ୍ତୁ ମୁଁ କେମିତି ତାକୁ ଭାଜୁଛି। ତାକୁ କିଛି ତେଲ ଦେଇଦେଲି କଢ଼େଇରେ। ତେଲ ଗରମ ହେଲା ପରେ ତାକୁ କାଳେ ତେଲ ଛିଟକି ପଡ଼ିବ ବାହାରକୁ, ସେଥିପାଇଁ ସିମ୍ କରିକି ଢାଙ୍କୁଣୀ ଘୋଡ଼େଇ ଦେଲି। ଆଉ କିଛି ତେଲରେ ମୁଁ ତାକୁ ପକାଇକି ଏବେ ଭାଜିବି। କେମିତି ଭାଜି ସାରିଲା ପରେ କେମିତି ତା'ର ଟେଷ୍ଟ ଲାଗିବ। ତା ଭିତରେ ମୁଁ ବିରି ଚାଉଳ ପକାଇଥିଲି, ତାକୁ ଏବେ ମୁଁ ଧୋଇବି। ଦେନ୍ ତାପରେ
2,000 years later.
ଦେଖନ୍ତୁ, ଏବେ ମୋର ହେଇଗଲା ଆଉ ଟିକେ ଟିକେ ହେଇ ଆସିଲାଣି। ମୁଁ ତାକୁ ଏବେ ଓଲଟଉଛି। ଦେଖନ୍ତୁ, ଧୀରେ ଧୀରେ ମୁଁ ତାକୁ ଓଲଟେଇଲି। ଗୋଟେ ପଟ ହେଇସାରିଲାଣି, ଆଉ ଯେଉଁ ପଟଟା ହେଇନି ତ ସେପଟଟାକୁ ମୁଁ ଏବେ ଓଲଟଉଛି। ଆଉ ଅଲମୋଷ୍ଟ ମୋର ଟିକେ ଟିକେ ହେଇ ଆସିଲାଣି। ଆଉ ଫାଇନାଲି ରେଜଲ୍ଟ ମୁଁ ଆପଣ ହେଇସାରିଲା ପରେ ଦେଖେଇବି। ତ ଆପଣମାନେ ଭେଣ୍ଡି ଭଜା, ଏଇଟା ଭେଣ୍ଡି ବେସର ଭଜା ଯେଉଁଟା କୁହନ୍ତି, ଗୋଟା ଭଜା, ତ ଆପଣମାନେ ନିହାତି ଘରେ କରିକି ଖାଆନ୍ତୁ। ଅଲମୋଷ୍ଟ ମୋର ହେଇ ଆସିଲା, ତାକୁ ଏବେ ମୁଁ ବାହାରକୁ ବାହାର କରିବି। ଦେଖନ୍ତୁ, ଆଉ ଟିକେ ଟିକେ ହେଇ ଆସିଲେ ମୁଁ ବାହାର କରିବି। ତ ଆପଣମାନେ ଖାଆନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଦୟାକରି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଆହୁରି ଅଛି, ଏତିକି ସରିଲା ପରେ ପୁଣି ଆଉ ଦୁଇଟା ଅଛି, ତାକୁ ବି ଭାଜିବାକୁ ପଡ଼ିବ। ଦେନ୍ ଚାଲନ୍ତୁ, ଏବେ ହେଇ ଆସିଲାଣି, ଧୀରେ ଧୀରେ ତାକୁ କାଢ଼ିବା। ଓକେ, ଓଲଟେଇ ସାରିଲେ ଟିକେ ଟିକେ ଅଛି, କଞ୍ଚା ଅଛି, ତାକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଦେନ୍ ସିଝିଗଲା ପରେ ମୁଁ ତାକୁ ବାହାରକୁ ବାହାର କରିଦେବି। ଆଉ ରହିଲା କଥା, ପ୍ଲିଜ୍ ଭିଡ଼ିଓକୁ ମୋର ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଆପଣମାନଙ୍କର ନିହାତି ଜରୁରୀ। ପ୍ଲିଜ୍ ଯଦି ଦେଖୁଛନ୍ତି, ନ୍ୟୁ ୟୁଜର୍ ମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଦୟାକରିକି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯେମିତି ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ତ ମୋର ଏବେ ଭେଣ୍ଡିଟା ହେଇ ଆସିଲା, ତାକୁ ଧୀରେ ଧୀରେ ମୁଁ ଛାଙ୍କି ବାହାର କରୁଛି। ତ ଚାଲନ୍ତୁ, ଏପଟେ ମୋର ଭାତ ହେଇ ଆସିଲାଣି। ଦେଖନ୍ତୁ, ଫୁଟିଲା ପରେ ମୁଁ ତାକୁ ବାହାରକୁ ଟିକେ ସିମ୍ କରିଦେଲି। ମୋ ଭେଣ୍ଡିଟା ଏବେ ହେଇସାରିଲାଣି। ତାପରେ ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ବହୁତ ଭଲସେ ସିଝିଛି ଆଉ ସୁନ୍ଦର ବି ଦେଖାଯାଉଛି। ଦେନ୍ ମୋତେ ବହୁତ ଭଲ ଲାଗିଲା। ଆଉ ରହିଲା ଯେଉଁ ବାକି, ତାକୁ ବି ଟିକେ ପକାଇଦେଲି। ନିଜେ କରୁଛି ଏକା, ଆଉ କ'ଣ କରିବି, କଷ୍ଟ ହେଉଛି। ତାପରେ ଆପଣମାନଙ୍କ ସହିତ ନିହାତି କିଛି କିଛି ସେୟାର କରୁଛି ରେସିପି। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବିଟୁ ଅନୁ ଲାଇଫ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ବାକି ଯେଉଁ ଥିଲା ମୁଁ ତାକୁ ଏବେ ଦେଇଦେଲି। ଆଉ ତାକୁ ଏବେ କିଛି ସମୟ ସିମ୍ କରିଦେଲି। ସିମ୍ କରିସାରିଲା ପରେ ତାପରେ ତାକୁ ଏବେ ମୁଁ ଘୋଡ଼େଇ ଦେବି, କାହିଁକି ନା କିଛି ସମୟ ପାଇଁ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଫାଇନାଲି ମୋର ଏବେ ହେଇ ଆସିଲାଣି। ଆଉ ତା ସହିତ ଟିକେ ଉପରେ ଜିରା ଗୁଣ୍ଡ ପକାଇଦେଲି। ତାପରେ ମୁଁ ଏଇଟା ବନେଇଥିଲି କ'ଣ, ଆଉ ପୋଟଳ ଭଜା କରିଥିଲି। ଏବେ ମୋର ଭେଣ୍ଡି ଏବେ ହେଇଗଲାଣି, ତା ସହିତ ଏବେ ପୋଟଳ ଭଜା କରିଥିଲି, ଦେଖନ୍ତୁ। ତାପରେ ଏବେ ଛୁଇଁ ବେସର କରିଛି। ଆଉ ପ୍ଲିଜ୍ ଭିଡ଼ିଓଟାକୁ ମୁଁ ଆଜି ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ ଲିଏ thank you, love you all, thanks for watching my video and don't forget to subscribe. ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ କ'ଣ ଭିଡ଼ିଓଟା ଆଣିବି ତ ପ୍ଲିଜ୍ କମେଣ୍ଟ କର।